ଗତକାଲି ରାତି ପାଖାପାଖି 9:30ରେ ଯେଉଁ ଥାନା ଷ୍ଟାଫ୍ ଥିଲେ, ଥାନା ଷ୍ଟାଫ୍କୁ ଜୋର ଶବ୍ଦ ଶୁଭାଗଲା। ଲୋକ ସେଠି ହଲାଗୁଲା କରୁଥିଲେ। ଇମିଡ଼ିଏଟଲି ସାଉଣ୍ଡ ଶୁଣିକି ଥାନା ଷ୍ଟାଫ୍ और IIC ବି ପାଖରେ ଥିଲେ, ସେମାନେ ସମସ୍ତେ ପହଞ୍ଚିଲେ। ପହଞ୍ଚିଲି କି ସେମାନେ ଦେଖିଲେ ସେଠି ଦୁଇ ତିନି ଜଣ ପୁରୁଷ ଆଉ ଜଣେ ମହିଳା ଛିଡ଼ା ହେଇଛନ୍ତି, ଆଉ ଜଣେ ପୁରୁଷ ସେଠି ପଡ଼ିକି ତାଙ୍କର କଣ୍ଡିସନ୍ ଠିକ୍ ଲାଗୁନଥିଲା, ପଡ଼ିକି ଅଛନ୍ତି। ସେମାନେ ତାଙ୍କୁ ରିଭାଇଭ୍ କରିବାକୁ ଚେଷ୍ଟା କରୁଥିଲେ ଜଣେ ଦୁଇ ଜଣ। ଇମିଡ଼ିଏଟଲି IIC ଅନ୍ୟ ଷ୍ଟାଫ୍କୁ ଡାକିଲେ। ସେମାନେ ତାଙ୍କୁ ଯେହେତୁ ଦେଖିଲେ କି ସେ ଅନକନସିୟସ୍ ହେଇଯାଇଛନ୍ତି, ତାଙ୍କୁ ପୁଣି ରିଭାଇଭ୍ କରିବାକୁ ଚେଷ୍ଟା କରିଛନ୍ତି। ଆଉ ଯେବେ ତାଙ୍କର କଣ୍ଡିସନ୍ ସୁଧରିଲାନି, ଇମିଡ଼ିଏଟଲି ତାକୁ PCR और ଥାନାର ଅଫିସର୍ସ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରିଛନ୍ତି। ସେଠି ଯେବେ ତାଙ୍କୁ ସ୍ଥାନାନ୍ତର କରାଯାଇଛି, କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚିଲା ପରେ ଜଣାପଡ଼ିଛି କି ତାଙ୍କର ମୃତ୍ୟୁ ହୋଇସାରିଛି। ତାଙ୍କ ପାଖରୁ ଗୋଟେ ଆଧାର କାର୍ଡ଼ ଆମକୁ ମିଳିଲା। ଆଧାର କାର୍ଡ଼ରୁ ତାଙ୍କର ଆଇଡେଣ୍ଟିଟି ଆମକୁ ଜଣାପଡ଼ିଛି କି ତାଙ୍କର ନାମ ହେଉଛି ବିଚିତ୍ର ପଲେଇ, ବୟସ 42। ସେ ଗାଣକଣାର ବାସିନ୍ଦା ଅଛନ୍ତି और ସେ ଗୋଟେ ମିଠା ବ୍ୟବସାୟୀ ଥିଲେ। ଇନଫର୍ମେସନ୍ ପାଇକି ଆମେ ଇମିଡ଼ିଏଟଲି ତାଙ୍କର ପରିବାରକୁ ଖବର ଦେଲୁ। ପରିବାର ଲୋକ ବି ଆସିଲେ और ସେଠି ଯେଉଁ ଅନ୍ୟ ଲୋକ ପ୍ରେଜେଣ୍ଟ ଥିଲେ, ସେମାନଙ୍କୁ ପଚରା ଉଚରା ହେଲା ଆଉ ଇନକ୍ୱାରି ପୁଲିସର ବି ଆରମ୍ଭ ହେଲା। ଇନକ୍ୱାରିରେ ଯାହା ଜଣାପଡ଼ିଛି ଆଉ ତାଙ୍କର ପରିବାର ଲୋକ ବି ଆମକୁ ଯାହା ଜଣାଇଛନ୍ତି, ତାପରେ ଆମେ ଗୋଟେ କେସ୍ ରେଜିଷ୍ଟର କରିଛୁ। ତାଙ୍କର ସ୍ତ୍ରୀ, ଯାହାଙ୍କର ନାମ ହେଉଛି ମୋନାଲି ପଲେଇ, ସେ ରିପୋର୍ଟ ଦେଇଛନ୍ତି କି ତାଙ୍କର ସ୍ୱାମୀ ଗୋଟେ ମିଠା ବ୍ୟବସାୟୀ और ତାଙ୍କୁ ଦୁଇ ଜଣ, ଜଣଙ୍କ ନାମ ହେଉଛି ନେତ୍ରମଣି ବେହେରା और ବଟକୃଷ୍ଣ ବେହେରା, ଇଏ ଦୁଇ ଜଣ ତାଙ୍କୁ ପଇସା ମାଗୁଥିଲେ। ତାଙ୍କର କିଛି ପଇସା ବାକି ଥିଲା, ସେ ପଇସା ମାଗୁଥିଲେ। और କାଲି ରାତି ତାକୁ ଯେବେ ଏମାନେ ଫୋନ୍ କରିଛନ୍ତି, ସିଏ ବାହାରିକି ଯାଇଛି और ଏମାନେ ତାକୁ ଉଠେଇ ନେଇଯାଇଛନ୍ତି ଗାଡ଼ିରେ। और ଗାଡ଼ିରେ ଯେବେ ବାଣୀବିହାର ପାଖାପାଖି ସେ ଆସିଲେ, ସେ ସମୟରେ ଯାହା ୱିଟନେସ୍ ଯେଉଁ ବାଣୀବିହାର ପ୍ରେଜେଣ୍ଟ ଥିଲେ, ୱିଟନେସ୍ କହିଛନ୍ତି କି ସେଠି ସେ ଗାଡ଼ି ଯେହେତୁ ସ୍ଲୋ ହେଲା, ସେଠୁ ବାହାରିକି ଦୌଡ଼ିବାକୁ ଚେଷ୍ଟା କଲେ। ଏମାନେ ବି ତାଙ୍କ ପଛରେ ଦୌଡ଼ାଦୌଡ଼ି କରିଛନ୍ତି ଆଉ ଦୌଡ଼ାଦୌଡ଼ି ପରେ ଏମାନଙ୍କ ଭିତରେ ଠେଲାପେଲା ହେଇଛି। ଆଉ ଲୋକାଲ ଯେଉଁ ଅନ୍ୟ ଲୋକ ପ୍ରେଜେଣ୍ଟ ଥିଲେ, ସେମାନେ ଏମାନଙ୍କୁ ଇଣ୍ଟରଭିନ୍ କରିକି ଥାନାକୁ ବାଇକ୍ରେ ନେଇକି ଆସିଛନ୍ତି। ବାଇକ୍ରେ ଆସିଲା ପରେ ଯେଉଁ ଡିସିଜ୍ଡ ଅଛି, ଡିସିଜ୍ଡ ଫୋନ୍ରେ କଥା ହେଇକି ତାଙ୍କର ଚିହ୍ନା ପରିଚୟ ଲୋକଙ୍କୁ ଯେବେ ଫୋନ୍ କରୁଥିଲେ, ସେହି ସମୟରେ ସେ ହଠାତ୍ ପଡ଼ିଗଲେ और ପଡ଼ିଲା ପରେ ଯାହା ଘଟଣା ହେଇଛି। ଇଏ ଘଟଣା ରିଲେସନରେ Shahid Nagar police station case number 56/23 under section 341, 323, 365, 302 IPC, ये ଦୁଇ ଜଣଙ୍କ ଅଗେନଷ୍ଟରେ, ନେତ୍ରମଣି ବେହେରା और ବଟକୃଷ୍ଣ ବେହେରା, ଏମାନଙ୍କ ଅଗେନଷ୍ଟରେ ରେଜିଷ୍ଟର କରାଯାଇଛି। I ୱିଟନେସେସ୍ ସିଏ ଘଟଣାସ୍ଥଳରେ ପ୍ରେଜେଣ୍ଟ ଥିଲେ, ସେମାନଙ୍କୁ ମଧ୍ୟ ଆମେ ଆଇଡେଣ୍ଟିଫାଇ କରିଛୁ। ସେମାନଙ୍କର ଷ୍ଟେଟମେଣ୍ଟ ବି ରେଜିଷ୍ଟର କରାଯାଇଛି ଆଉ ସେମାନଙ୍କର ଷ୍ଟେଟମେଣ୍ଟ ଆମେ ଅଣ୍ଡର ସେକ୍ସନ୍ 164 ମ୍ୟାଜିଷ୍ଟ୍ରେଟ୍ ସାମ୍ନାରେ ରେକର୍ଡ଼ କରାଇବାକୁ ଆମର ଇନଭେଷ୍ଟିଗେସନରେ ଆମେ ପ୍ଲାନ୍ କରିଛୁ। ପୋଲିସ ଥାନାର ଯେଉଁ CCTV camera, ଯାହା ଭିତରେ କି ସବୁ ଘଟଣାର ଯେବେ ଥାନା ଭିତରକୁ ସେ ଆସିଛନ୍ତି, ଥାନା ବିଲ୍ଡିଂ ବାହାରେ ପଡ଼ିଲା ପୂର୍ବରୁ ସେ ଘଟଣା ପୁରା ରେକର୍ଡ଼ ହେଇଛି। ଆଉ ସେ CCTV camera ମଧ୍ୟ ଆମେ ଏକ୍ସପର୍ଟ ଦ୍ୱାରା ତାର ଫୁଟେଜକୁ ସିଜ୍ କରୁଛୁ। ସାଇଣ୍ଟିଫିକ୍ ଟିମ୍କୁ ଏଙ୍ଗେଜ୍ କରାଯାଇଛି। ଯେହେତୁ ଥାନା କମ୍ପାଉଣ୍ଡ ଭିତରେ ଇଏ ଘଟଣା ଘଟିଛି, ଆମେ NHRCର ଗାଇଡ଼ଲାଇନ୍ସ ଅଣ୍ଡରରେ ସବୁ ପ୍ରୋସିଜର ଫଲୋ କରୁଛୁ, ଯେମିତିକି inquest in presence of executive magistrate, postmortem by team of doctors और postmortem videography, inquest in presence of relatives, ଅନ୍ୟ ଯେଉଁ ରିପୋର୍ଟ NHRC କୁ ଯିବା କଥା, ସବୁ ଗାଇଡ଼ଲାଇନ୍ସକୁ ଆମେ ଫଲୋ କରିକି ଇନଭେଷ୍ଟିଗେସନକୁ ଆଗକୁ ନେଇକି ଯିବୁ। ଇନଭେଷ୍ଟିଗେସନର ଦାୟିତ୍ୱ ଜଣେ ACP ର୍ୟାଙ୍କର ଅଫିସର, ହେଡ଼କ୍ୱାର୍ଟରର ACP KC ପଲେଇକୁ ଦିଆଯାଇଛି as per the NHRC।
ଗାଇଡ଼ଲାଇନ୍ସ। ଦେଖନ୍ତୁ, ଇନଭେଷ୍ଟିଗେସନରେ ଏବେ ଯାହା ଜଣାପଡ଼ିଛି, ଘର ଲୋକ ବି ଯାହା କହୁଛନ୍ତି କି ଡିସିଜ୍ଡ କିଛି ପଇସା ଏମାନଙ୍କଠୁ ନେଇଥିଲେ, ଆଉ ଯେଉଁ ଆକ୍ୟୁଜ୍ଡ ବି ଅଛନ୍ତି ସେମାନେ ବି କହିଛନ୍ତି କି ଆମେ ପଇସା ପାଇଁ ତାଙ୍କୁ ନେଇକି ଯାଇଥିଲୁ। ଯାହା ଜଣାପଡ଼ୁଛି କି ପଇସା ଦିଆ ନିଆ ନେଇକି ଏମାନଙ୍କ ଭିତରେ କିଛି ଡିସ୍ପ୍ୟୁଟ୍ ଥିଲା। ଫର୍ଦର ଇନଭେଷ୍ଟିଗେସନ୍ ଆମେ ଆଉ କରିବୁ, କଣ୍ଟିନ୍ୟୁ କରିବୁ, ଏମାନଙ୍କର କ'ଣ କଣ୍ଟାକ୍ଟ ଥିଲା ଆଉ କେମିତି ଏମାନେ ଟ୍ରାଞ୍ଜାକ୍ସନ୍ କରିଛନ୍ତି ସବୁ ଜାଣିବା ପାଇଁ। ଗାଡ଼ିରେ ଯେଉଁ ଏମାନେ ଆସିଥିଲେ, ସେ ଗାଡ଼ିରେ ଆମେ ଗାଡ଼ିକୁ ସିଜ୍ କରୁଛୁ और ପୁରା ଇନଭେଷ୍ଟିଗେସନରେ ଯେତେ ବି ଲୋକ ଇନଭଲ୍ଭ ଅଛନ୍ତି ସେଇଟା ଆଗକୁ ବାହାରିକି ଆସିବ। ଏବେ ସୁଦ୍ଧା ଦୁଇ ଜଣଙ୍କୁ ଆମେ ଆରେଷ୍ଟ କରିଛୁ। ଆହୁରି ବି ଏ ଘଟଣାରେ ଯଦି କିଏ ଇନଭଲ୍ଭ ଅଛି, ଆମେ ସ୍ପଟ୍ରେ ବି ଯାଇକି ଇନଭେଷ୍ଟିଗେସନ୍ କରିବୁ, CCTV camera check କରିବୁ। ଯଦି ସେଠି ସ୍ପଟ୍ରୁ କିଏ ଫରାର ହେଇଛି, ସେମାନଙ୍କୁ ବି ଅତି ଶୀଘ୍ର ଧରାଯିବ। ଯାହା ଜଣାପଡ଼ୁଛି, ଏ ଘଟଣା କ୍ରମ ଘଣ୍ଟା ଭିତରେ ସବୁ ହେଇଛି और ଘଣ୍ଟା ଭିତରେ ତାଙ୍କୁ ନେଇକି ଏମାନେ ଯାଉଥିଲେ और ବାଣୀବିହାର ପାଖରେ ଯେବେ ଗାଡ଼ି ସ୍ଲୋ ହେଲା ତ ସେ ସେଠୁ ଓହ୍ଲେଇକି ଦୌଡ଼ିଛନ୍ତି। ଦେଖନ୍ତୁ, ଇନଭେଷ୍ଟିଗେସନରେ ଆମେ ସବୁ ଆସ୍ପେକ୍ଟରୁ ଇନଭେଷ୍ଟିଗେସନ୍ କରିବୁ। ଯାହାର ବି ଏ କେସ୍ ରିଲେସନ୍ और ଘଟଣା ରିଲେସନ୍ରେ ଯେକୌଣସି କଥା କହିବାର ଅଛି, ସେମାନଙ୍କୁ ପୁରା ଚାନ୍ସ ଦିଆଯିବ और ୱିଟନେସେସ୍ ଯେଉଁ ଘଟଣାସ୍ଥଳରେ ରହିଛନ୍ତି ସେମାନଙ୍କୁ ଆମେ ଡିଟେଲରେ ପଚାରିବୁ। ପଇସା ଦିଆ ନିଆ ନେଇକି ଯଦି ଏମିତି ଆଗକୁ ଯାଇକି କ୍ରାଇମ୍ ହେଇଛି, ସବୁ ଇନଭେଷ୍ଟିଗେସନରେ ଜଣାପଡ଼ିବ। ଆମେ ୱିଟନେସେସ୍କୁ ଏକ୍ଜାମିନ୍ କରିଛୁ और ୱିଟନେସେସ୍, I ୱିଟନେସେସ୍ ସ୍ପଟ୍ରେ ପ୍ରେଜେଣ୍ଟ ଥିଲେ, ଯେଉଁମାନେ କି ଘଟଣାରେ ଇଣ୍ଟରଭିନ୍ କରିଛନ୍ତି, ସେମାନେ ବି ଆମକୁ ସାହାଯ୍ୟ କରୁଛନ୍ତି। ସେମାନେ କହିଛନ୍ତି ସେ ଲୋକ ଗାଡ଼ିରୁ ଓହ୍ଲେଇକି ଦୌଡ଼ିଲା, ଦୌଡ଼ିଲା ପରେ ଏମାନେ ବି ତାକୁ ଫଲୋ କରିଛନ୍ତି। ଏମାନଙ୍କ ଭିତରେ ଧସ୍ତାଧସ୍ତି ହେଇଛି ଆଉ ଉଭୟ ଧସ୍ତାଧସ୍ତିରେ ତଳକୁ ବି ପଡ଼ିଯାଇଛନ୍ତି। ସେଇଟା I ୱିଟନେସେସ୍ ଆମକୁ କହିଛନ୍ତି। और ଫର୍ଦର ଆମେ CCTV camera ଯଦି ସ୍ପଟ୍ରୁ ଆମକୁ କିଛି ମିଳିବ ୟା ଅନ୍ୟ ୱିଟନେସେସ୍ ଯେଉଁମାନେ ବି ସେ ସ୍ପଟ୍ରେ ସେ ସମୟରେ ରହିଥିବେ, ଚାନ୍ସ ୱିଟନେସେସ୍, ସେମାନଙ୍କୁ ବି ଏକ୍ଜାମିନେସନ୍ କରିବୁ।